ବର୍ତ୍ତମାନ ସିଧାସଳଖ ଫେରିଯିବା ବିଧାନସଭାକୁ, ସେଠି ଗୃହ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି।
Question number 496, Sri Vishnu Charan Sethi, transferred from dated 27th July 2022. ମାନ୍ୟବର ମନ୍ତ୍ରୀ, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ।
ବାଚସ୍ପତି ମହୋଦୟ, ଓଡ଼ିଶାରେ ବର୍ତ୍ତମାନ 1358 ଗୋଟି ରାଇସ୍ ମିଲ୍ ଅଛି। ଭଦ୍ରକ ଜିଲ୍ଲାରେ ସେଥିମଧ୍ୟରୁ 25 ଗୋଟି ରାଇସ୍ ମିଲ୍ ପ୍ରତିଷ୍ଠା ହୋଇଛି। ରାଇସ୍ ମିଲ୍ ପ୍ରତିଷ୍ଠା ପାଇଁ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଯେଉଁ ରାଇସ୍ ମିଲ୍ ମାନେ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ DIC ମାଧ୍ୟମରେ ଦିଆଯାଉଥିବା ସବସିଡ଼ି କିମ୍ବା ଅନ୍ୟ କିଛି ଲାଭ ନେବାକୁ ଇଚ୍ଛୁକ, ସେମାନେ କେନ୍ଦ୍ର ସରକାରଙ୍କ ଉଦ୍ୟମ ପୋର୍ଟାଲ କିମ୍ବା DICର ଏମ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତି। ଭଦ୍ରକ ଜିଲ୍ଲାରେ 25 ଗୋଟି ରାଇସ୍ ମିଲ୍ ମଧ୍ୟରୁ 16 ଗୋଟି ରାଇସ୍ ମିଲ୍ ଶିଳ୍ପ ପଞ୍ଜୀକରଣ ପ୍ରବର୍ତ୍ତିତ ନିୟମାବଳୀକୁ ଅନୁସରଣ କରୁଥିବାରୁ ଭଦ୍ରକ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ପଞ୍ଜୀକୃତ ହୋଇଛି।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସଭ୍ୟ ଶ୍ରୀ ବିଷ୍ଣୁଚରଣ ସେଠୀ।
ବାଚସ୍ପତି ମହୋଦୟ, ମୋ ଘରଠାରୁ ସାର୍ 30 ମିଟର ଦୂରରେ ଗୋଟେ ରାଇସ୍ ମିଲ୍ ଅଛି। ସେ ରାଇସ୍ ମିଲ୍ରୁ ଯେଉଁ ବ୍ଲାକ୍ ଡଷ୍ଟ ସବୁ ଉଡ଼ୁଛି, ଆମେ ରୋଷେଇ ଘରେ ମଧ୍ୟ ରୋଷେଇ କରିପାରୁନୁ। ଅବଶ୍ୟ ଏଇଟା ପଲ୍ୟୁସନ୍କୁ ଇଏ କରିବ, କିନ୍ତୁ ରାଇସ୍ ମିଲ୍ର ଏଷ୍ଟାବ୍ଲିଶମେଣ୍ଟରେ ମନ୍ତ୍ରୀ ତ କହିଲେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଏକ ପ୍ରକାର କହିଲେ। ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଯେହେତୁ ଏଇଟା MSME ଭିତରେ ଆସୁଛି, ୟା ଉପରେ କିଛି କଟକଣା ଧାର୍ଯ୍ୟ କରିବା ଉଚିତ ଏବଂ ଗୋଟେ ପପୁଲେଟେଡ଼ ଏରିଆ ଭିତରେ ଗୋଟେ ରାଇସ୍ ମିଲ୍ ରହିବ। ଗାଁ ଲୋକ ଲେଖିକି ମଧ୍ୟ ଦେଇଛନ୍ତି ଆମର ଏନଭାଇରନମେଣ୍ଟାଲ କମିଟି ସବ୍ କମିଟିର ଚେୟାରମ୍ୟାନ୍ ଶ୍ରୀ ମୋହନ ଚରଣ ମାଝୀଙ୍କୁ, ଏବଂ ମୁଁ ଏ ବାବଦରେ ମନ୍ତ୍ରୀଙ୍କୁ ଅନୁରୋଧ କରିବି ତାଙ୍କ ଉପରେ କଟକଣା କରାଯାଉ, କାରଣ ଡଷ୍ଟ ଇନଫେକ୍ସନଟା ସାର୍ ସବୁଠାରୁ ଯନ୍ତ୍ରଣାଦାୟକ। ତେଣୁ ମନ୍ତ୍ରୀ ମହୋଦୟ ସେ ବାବଦରେ କିଛି ପଦକ୍ଷେପ ନେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଇସ୍ ମିଲ୍ରୁ ଧୂଳି ଉଠିବା ତ ମୁଁ ଜାଣିନାହିଁ। ହଁ, ଧୂଆଁ ପ୍ରଦୂଷଣ ହେଉଥିବ ବା ଧାନର ପଚ ଗନ୍ଧଟା ଆସୁଥିବ ନିଶ୍ଚିତ ଭାବରେ। ଆଉ ଯେତେବେଳେ ଆପଣଙ୍କର ଯେକୌଣସି ଶିଳ୍ପ ଅନୁଷ୍ଠାନ ଯେତେବେଳେ ପଞ୍ଜୀକୃତ କରନ୍ତି, ତାର ନିୟମାବଳୀରେ ସ୍ପଷ୍ଟ ଭାବରେ ପ୍ରଦୂଷଣ ପାଇଁ କ'ଣ ପଦକ୍ଷେପ ଅଛି ସେଟା ଲେଖା ହେଇଥାଏ। ଯଦି ସେଟା ସେ ଅନୁସରଣ କରୁଛନ୍ତି ନ କରୁଛନ୍ତି, ଗୋଟେ ଅଭିଯୋଗ ଆସୁଛି, ମୁଁ ନିଶ୍ଚିତ ଭାବରେ ଇନକ୍ୱାରି କରିବି। ଯଦି ସେୟା ସତ୍ୟ ହେଇଥାଏ, ତାହେଲେ ତାଙ୍କୁ ସେଇଭଳି ଭାବରେ ନିର୍ଦ୍ଦେଶ ଦିଆଯିବ ତାକୁ ବନ୍ଦ କରିବା ପାଇଁ।
Honorable Member Shri Arvind Dhali.
Speaker sir, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ଚାହେଁ, ମନ୍ତ୍ରୀ ମହୋଦୟ ଯେଉଁ କଥା କହିଲେ ରାଇସ୍ ମିଲ୍ର ଧୂଆଁ ବାହାରେ କି ନ ବାହାରେ ଜାଣନ୍ତି ନାହିଁ। ସବୁ ରାଇସ୍ ମିଲ୍ର ଧୂଆଁ ବାହାରେ, କଳା ଧୂଆଁ ବାହାରେ ଏବଂ ବିଶେଷ ଭାବରେ ଏ ଯେଉଁ ରାଇସ୍ ମିଲ୍ର ଯେଉଁମାନେ କରନ୍ତି, ଯଦି ସବସିଡ଼ି ପାଇବାରେ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏବଂ ଏହାର ବିଶେଷତ୍ୱ କ'ଣ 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 ହେଲେ ଯଦି ରାଇସ୍ ମିଲ୍ ବସାଇ ପାରିବ, ତା ସହିତ ସବସିଡ଼ି ପାଇବା ପାଇଁ ଯେମିତି ବେନିଫିସିଆରୀ ମାନଙ୍କର ସୁବିଧା ହେଇପାରିବ, ସେଥିରେ ପୁରୁଷ ବେନିଫିସିଆରୀ ଏବଂ ମହିଳା ବେନିଫିସିଆରୀ ମାନଙ୍କର କେତେ ରହୁଛି ସବସିଡ଼ି ଏବଂ ଏହାର ଗୋଟେ ନିର୍ଦ୍ଦିଷ୍ଟ ମାନେ ବିଷୟ ଆମକୁ ମନ୍ତ୍ରୀ ମହୋଦୟ କହିବେ ବୋଲି ମୁଁ ଆଶା କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୁଁ କହିଲି ରାଇସ୍ ମିଲ୍ରୁ ଧୂଳି ଉଡ଼ିବାଟା ମୁଁ ଜାଣିନି। ଧୂଆଁ ଉଡ଼େ, ହଁ, ଧୂଆଁ ହୁଏ, ଧୂଳି କଥା ମୁଁ କହୁଥିଲି। ଆଜ୍ଞା କହିଲେ ଧୂଳି ଉଡ଼ୁଛି। ଆଜ୍ଞା, ଗୋଟେ ରାଇସ୍ ମିଲ୍ ସ୍ଥାପନ କରିବାକୁ ହେଲେ certificate of incorporation under Companies Act ଗୋଟେ କାଗଜ ଦରକାର ବା କୋଅପରେଟିଭ୍ ସୋସାଇଟି, SHG ୟାକର ପାର୍ଟନରସିପ୍ ଦରକାର, power of attorney for signing documents ଦରକାର, certificate in support of ST, SC, OBC ବା ଟେକ୍ନିକାଲ ଏଣ୍ଟରପ୍ରାଇଜେସ୍ ଏଟା ୟାର ଡକ୍ୟୁମେଣ୍ଟ ଦରକାର, ଲ୍ୟାଣ୍ଡ ଡକ୍ୟୁମେଣ୍ଟ ଦରକାର, ବିଲ୍ ଆଉ ଇନଭଏସ୍ ପ୍ଲାଣ୍ଟ ମେସିନ୍ର ଦରକାର, certificate on power connection, first electricity bill ଦରକାର, sanction letter of the bank, financial institution ଏଟା ଦରକାର, ଷ୍ଟାଚୁଟୋରୀ କ୍ଲିୟରେନ୍ସ ଆପ୍ରୁଭାଲ୍ସ ଦରକାର, GST registration certificate ଦରକାର, first raw material bill and first ସେଲ୍ର bill ବି ଦରକାର। ତ ଇଏ ସମସ୍ତ ଡକ୍ୟୁମେଣ୍ଟେସନକୁ ନେଇକି ମୁଁ ଯେଉଁଟା ପ୍ରଥମ ଉତ୍ତରରେ ଆଜ୍ଞା ମୁଁ ରଖିଲି କି ପ୍ରଥମ ହେଉଛି ରାଇସ୍ ମିଲ୍ ସ୍ଥାପନ କରିବାକୁ କୌଣସି ପରମିସନ୍ କେବଳ କଲେକ୍ଟରଙ୍କ ପରମିସନ୍ରେ ହେଇଯିବ। କିନ୍ତୁ ଯଦି ଆପଣ ସବସିଡ଼ି ଖୋଜୁଛନ୍ତି, ତାହେଲେ ଆପଣ ପଞ୍ଜୀକୃତ କରିବେ କେନ୍ଦ୍ରର ଉଦ୍ୟମ ଆଉ ଆମର ଯେଉଁ ଡିପାର୍ଟମେଣ୍ଟ ବିଭାଗୀୟ ପୋର୍ଟାଲରେ ଆପଣ ଆପ୍ଲାଏ କଲେ, ତାହେଲେ ଆପଣ ସବସିଡ଼ି ପାଇବାକୁ ଯୋଗ୍ୟ ହେବେ। ଏବଂ ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ସବସିଡ଼ି ଚାହୁଁଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ସେମାନେ ସିଧାସଳଖ କରିପାରିବେ। ଆଉ ରହିଲା ମହିଳାମାନଙ୍କ ପାଇଁ କେତେଟା ଅଛି ନିର୍ଦ୍ଦିଷ୍ଟ ଭାବରେ, ସେମିତି କୌଣସି ମହିଳାଙ୍କ ଉଦ୍ୟୋଗ ପାଇଁ ସ୍ପେସିଫିକ୍ ନାହିଁ। ଯଦିଓ ଯେଉଁଟା ମୁଁ ପଢ଼ିଲି ST SCଙ୍କର ଅଛି ଏବଂ ମହିଳାଙ୍କ ପାଇଁ ସ୍ପେସିଫିକ୍ ଯଦିଓ ନାହିଁ, କିନ୍ତୁ ଯଦି ଦେଲେ ଅଗ୍ରାଧିକାର ସ୍ୱରୂପ ତାଙ୍କ କଥାକୁ ଆମେ ବିଚାରକୁ ନେବୁ।
Honorable Member Shri Bishnu Charan Sethi.
ଧୂଆଁ ମାନେ ଯେଉଁ ଯେତେବେଳେ ଧାନଟା ପ୍ରୋସେସିଂ ହେଉଛି, ଚାଉଳକୁ ପରିବର୍ତ୍ତିତ ହେଉଛି, ସେ ଯେଉଁ ଯେତେ ପ୍ରୋସେସିଂରେ ସେ ଧାନ ଯେଉଁ ଚୋପା ସେଇଗୁଡ଼ା ସାର୍ କଳା ହେଇକି ଉପରେ ଉଡ଼ୁଛି। ଯେଉଁ ନୀତି ନିୟମ ସେମାନେ ମାନିବା କଥା, ବିଶେଷ କରି ପଲ୍ୟୁସନ୍ ପ୍ରିଭେନ୍ସନ୍ ପାଇଁ, ସେ କଥାକୁ ସେମାନେ ଅଗ୍ରାହ୍ୟ କରୁଛନ୍ତି ବୋଲି ମୋତେ ଲାଗୁଛି। କାରଣ ବହୁତ ପୁରୁଣା ରାଇସ୍ ମିଲ୍, ତାଙ୍କର ରିନୋଭେସନ୍ କରୁନାହାନ୍ତି ଏବଂ ଇଏ ଗୋଟେ ପଲ୍ୟୁସନ୍ର କାରଣ ହେଇଛି। ତେଣୁ ମନ୍ତ୍ରୀ ମହୋଦୟ, ସେ ଧୂଳି କଥା କୁହନ୍ତୁନି, ସେଇ ଯେଉଁ ବ୍ଲାକ୍ ଡଷ୍ଟ ସେଇଟା ଉଡ଼ୁଛି, ଏକଦମ ଟିକି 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 ପାର୍ଟିକଲ୍ସ, ସେସବୁ ପଡ଼ିକି ଆମ ଖାଦ୍ୟ ଫାଦ୍ୟ ସବୁ ନଷ୍ଟ ହେଇଯାଉଛି। ତେଣୁ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଏବଂ ସେ ରାଇସ୍ ମିଲ୍ର ପଚା ପାଣି ମଧ୍ୟ ସେ ଗୋଟେ ଡ୍ରେନ୍କୁ ଯାଉଛି, ଯେଉଁଟା ନଦୀକି ଯାଉଛି। ତେଣୁ ମନ୍ତ୍ରୀ ମହୋଦୟ ତା ଉପରେ କ'ଣ ପଦକ୍ଷେପ ନେବେ କହିବେ?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମୁଁ ସ୍ପଷ୍ଟ ଆକାରରେ ଉତ୍ଥାପନ କରିଛି ମଧ୍ୟ କି ଯେତେବେଳେ ଆମେ ତାଙ୍କୁ ସବସିଡ଼ି ଦେଇଥାଉ ବା ପରମିସନ୍ ନେଇକି ସେ କରିଥାନ୍ତି, ଆପଣଙ୍କ ଏନଭାୟରମେଣ୍ଟ ଡିପାର୍ଟମେଣ୍ଟର କେତେ ନିୟମାବଳୀ ଥାଏ, ତାକୁ ସେ ସ୍ୱୀକୃତି କରିଥାନ୍ତି। ଯଦି ମାନ୍ୟବର ବିଧାୟକ ସେଭଳି ଅଭିଯୋଗ କରୁଛନ୍ତି କି ସେ ନିର୍ଦ୍ଦିଷ୍ଟ ରାଇସ୍ ମିଲ୍, ଯାହା ନାଁ ସେ କହିଲେନି, ମୋତେ ଲିଖିତ ଆକାର ଦେଲେ ମୁଁ ତାକୁ ଇନକ୍ୱାରି କରିଦେବି। ଯଦି ସେ ପ୍ରଦୂଷଣ ନିୟମାବଳୀ ମାନୁନଥିବେ, ତ ସେଇ ହିସାବରେ ତାଙ୍କୁ ନୋଟିସ୍ ପଠାଯିବ, ତାଙ୍କୁ ସଂଶୋଧନ କରିବା ପାଇଁ କୁହାଯିବ। ତା ଯଦି ସେ ନ ମାନିବେ, ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
Question number 541, Shri Dhruba Charan Sahu. ମାନ୍ୟବର ଶିଳ୍ପ ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦେବା ତଥା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିମନ୍ତେ ଇଡ୍କୋ ଦ୍ୱାରା ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରାଯାଇଛି। ରାଜ୍ୟର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଲ୍ୟାଣ୍ଡ ବ୍ୟାଙ୍କ କାଟେଗୋରୀ ଏ ଅଧୀନରେ ଭିତରକନିକା ନିକଟସ୍ଥ ଖମାରସାହିଠାରେ 23.29 ଏକର ଓ ଦୁର୍ଗାପ୍ରସାଦଠାରେ 8.14 ଜମି ଚିହ୍ନଟ କରାଯାଇ ଏହାର ଲିଜ୍ ନିମନ୍ତେ ଇଡ୍କୋ ତରଫରୁ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଆବେଦନ କରାଯାଇଛି। ଏହାଛଡ଼ା ପର୍ଯ୍ୟଟନ ବିଭାଗ ତରଫରୁ ଭିତରକନିକା ମାଷ୍ଟର ପ୍ଲାନ୍ ମାଧ୍ୟମରେ ଉକ୍ତ ଅଞ୍ଚଳରେ ପର୍ଯ୍ୟଟନ ଭିତ୍ତିଭୂମିକୁ ବିକାଶ କରିବା ସହ ପେଣ୍ଠ ବେଳାଭୂମି ନିକଟସ୍ଥ ଥିବା ସରକାରୀ ଜମିକୁ ଗୁଡ଼ିକ ବିକାଶ ନିମନ୍ତେ ପ୍ରୟାସ କରାଯାଉଛି।
Honorable Member Shri Dhruba Charan Sahu.
ବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ତାଙ୍କର ଉତ୍ତରରେ ରଖିଛନ୍ତି ଯେ ରାଜ୍ୟରେ ଶିଳ୍ପ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଇଡ୍କୋ ଜରିଆରେ ଲ୍ୟାଣ୍ଡ ବ୍ୟାଙ୍କ ଗଠନ କରାଯାଉଛି ଏବଂ ଏହି କ୍ରମରେ ଭିତରକନିକା ନିକଟରେ କାଟାଗୋରୀ ଏ ଅଧୀନରେ ଖମାରସାହିଠାରେ 23 ଏକର 29 ଡିସମିଲ ଏବଂ ଦୁର୍ଗାପ୍ରସାଦଠାରେ 8 ଏକର 14 ଡିସମିଲ ଜାଗା ଚିହ୍ନଟ କରାଯାଇଛି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଏବଂ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜିଲ୍ଲାରେ ଖଣି ନାହିଁ, କିନ୍ତୁ ପ୍ରକୃତିର ବରଦାନ ଅଛି। ଆମେ 480 କିଲୋମିଟର ବେଳାଭୂମିରୁ ପାରାଦ୍ୱୀପରୁ ଦୀଘା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ବେଳାଭୂମି ଆମର ଅଛି। ଭିତରକନିକା ଭଳି ଜୈବ ବିବିଧତା ଆମ ପାଖରେ ଅଛି। ପେଣ୍ଠ, ହୁକିଟେଲା, ବତିଘର ଭଳି ପର୍ଯ୍ୟଟନ ସ୍ଥଳୀ ଅଛି ଏବଂ ପର୍ଯ୍ୟଟନ ଶିଳ୍ପକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି। ପର୍ଯ୍ୟଟନ ଶିଳ୍ପ ଆମ ରାଜ୍ୟର GDP ଗ୍ରୋଥରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହିତ ଯୁବକମାନଙ୍କୁ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ରୋଜଗାର ଯୋଗାଇ ଦେବାର ଗୋଟେ ବୃହତ ମାଧ୍ୟମ।
ପ୍ରଶ୍ନ କରନ୍ତୁ।
ତେଣୁ ଏହିସବୁ ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ପେଣ୍ଠ, ବଗପାଟିଆ ଏଇ ଯେଉଁ ଜାଗାରେ ସରକାରୀ ଜାଗା ଆଭେଲେବୁଲ୍ ଅଛି, ସେସବୁ ଜାଗାରେ ସ୍ଥାନ ଚିହ୍ନଟ କରି ସେଠାରେ ଇକୋ ରିସୋର୍ଟ ଏବଂ ହୋଟେଲ ନିର୍ମାଣ କରିବା ପାଇଁ, ପର୍ଯ୍ୟଟନ ଇଏ ପରିବେଶ ଅନୁକୂଳ ରିସୋର୍ଟ ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ରାଜ୍ୟ ସରକାର ତାଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି କି ଭିତରକନିକାରେ ଯେଉଁ ଜୈବ ବିବିଧତା ଅଛି ଏବଂ ତାର ଯାହା ଟୁରିଷ୍ଟ ପୋଟେନ୍ସିଆଲ ଅଛି, ତାକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଇଡ୍କୋ ତରଫରୁ ଏ କାଟାଗୋରୀ ରଖିକି ଜମି ଅଲରେଡ଼ି ଅଧିଗ୍ରହଣ କରାସରିଛି। ଏବଂ ଯେଉଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଥିଲେ ପେଣ୍ଠ ପାଇଁ କ'ଣ ଯୋଜନା ଅଛି, ପେଣ୍ଠ ପାଇଁ ମଧ୍ୟ ସରକାର ସଚେତନ ଅଛନ୍ତି, ମଧ୍ୟ ଆବଶ୍ୟକ ପଡ଼ିଲେ ସେଠି ନେବେ। କିନ୍ତୁ ଘଟଣା ହେଉଛି, ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରିବି, କେବଳ ଯେ ମୁଁ ବା ମୋ ବିଭାଗ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ସରକାରୀ କର୍ତ୍ତୃପକ୍ଷ ହୁଅନ୍ତୁ, ଏକାଠି ଚାହିଁଲେ ହେବ ନାହିଁ। ଆପଣ ଯେହେତୁ ସେଠିକା ସ୍ଥାନୀୟ ପ୍ରତିନିଧି, ଏଇଟା ମୁଁ ସମସ୍ତ ବିଧାୟକମାନଙ୍କୁ ବନ୍ଧୁମାନଙ୍କୁ କହୁଛି, ଯଦି କୌଣସି ଜାଗାରେ ଆପଣ ଭାବୁଛନ୍ତି ଏହାର ପୋଟେନ୍ସିଆଲ ଅଛି, ଆପଣ ସେଟା ଆମ ନଜରକୁ ଆଣିଲେ ବା ସେମିତି କୌଣସି ବ୍ୟକ୍ତି ଯେ କରିବା ପାଇଁ ଚାହୁଁଛି ତାକୁ ମଧ୍ୟ ଆମ ପାଖକୁ ପଠାଇଲେ ଆମେ ତାଙ୍କୁ ଗ୍ରହଣ କରିବୁ ଏବଂ ସେଭଳି ତାଙ୍କର ପ୍ରୋଜେକ୍ଟର ଭାଇବିଲିଟି ଥିଲେ ସତ୍ସମାନ ସହ ଜାଗା ଦେଇକି ମଧ୍ୟ ତାକୁ ସ୍ଥାପନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବୁ କି ଆମେ ରାଜ୍ୟ ସରକାର ଚାହୁଁଛୁ ଶିଳ୍ପ ବଢ଼ୁ, ପର୍ଯ୍ୟଟନ ବଢ଼ୁ।
Honorable Member Shri Suresh Kumar Routray.
Speaker sir, ମନ୍ତ୍ରୀ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି। ଜଣେ ଦକ୍ଷ ମନ୍ତ୍ରୀ, ଅନେଷ୍ଟ, ରଜା ପରିବାରରେ ଜନ୍ମ, ତାଙ୍କ ବାପାଙ୍କ ସହିତ କାମ କରିଛି, ଶରତ ଦେବଙ୍କ ସହିତ, ଆହୁରି ଅନେଷ୍ଟ ବଢ଼ିଆ ମନ୍ତ୍ରୀ ଥିଲେ। ମୁଁ ଜାଣିବା ପାଇଁ ଚାହୁଁଛି, ଚନ୍ଦ୍ରଶେଖରପୁର, ଦାରୁଠେଙ୍ଗ, ଅନ୍ଧାରୁଆ, କଣ୍ଟାବାଟ, ଶୁଣ, ବରୁଣେଇ ଚାରିପାଖ ଇଡକୋ ଜରିଆରେ ବହୁ ମୂଲ୍ୟବାନ ସମ୍ପତ୍ତି ଅଣ ଓଡ଼ିଆଙ୍କୁ ଦିଆଯାଇଛି ଶିଳ୍ପ ନାଁରେ। କୌଣସି ଖାଲି ବାଉଣ୍ଡରୀ କରିଦେଇଛନ୍ତି, କୋଉଠି ଗୋଟେ ଇନଷ୍ଟିଚ୍ୟୁଟ୍ କରିଦେଇଛନ୍ତି, କୋଚିଂ କ୍ଲାସ୍ କରିଦେଇଛନ୍ତି, ସ୍କୁଲ କରିଦେଇଛନ୍ତି, ଇଣ୍ଡଷ୍ଟ୍ରିର ଦେଖା ନାହିଁ। ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏତେ ଦାମିକିଆ ଜମି ଚାରିଆଡ଼େ ଜଟଣୀ ନିର୍ବାଚନ ମଣ୍ଡଳୀର, ମନ୍ତ୍ରୀ ମହୋଦୟ ଅନୁସନ୍ଧାନ କରିବେ, ଯେଉଁ ଆଲଟ ହେଇଛି ଜମି କୋଉ କାର୍ଯ୍ୟରେ ଲାଗିଛି, ଇଣ୍ଡଷ୍ଟ୍ରି ହେଇଛି ନା ନାହିଁ, ଯେଉଁ ଇଣ୍ଡଷ୍ଟ୍ରି ଦିଆଯାଇଛି ସେ ଇଣ୍ଡଷ୍ଟ୍ରି ହେଇଛି ନା ନାହିଁ ଏବଂ ସେଠି କ'ଣ ହେଉଛି। ଯଦି କିଛି ଇଣ୍ଡଷ୍ଟ୍ରି ନ ହେଇଥିବ, ସେ ଜମି କ୍ୟାନସଲ କରିବା ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ବିଧାୟକ ଜଟଣୀ ଯେଉଁ ପ୍ରସ୍ତାବ କହୁଛନ୍ତି, ଏମିତି ନୁହଁ କି ଆମେ ଅବଗତ ନୁହେଁ। ତିନିଟା କଥା ସେ କହୁଛନ୍ତି। ପ୍ରଥମ, ମାନ୍ୟବର ବରିଷ୍ଠ ବିଧାୟକଙ୍କୁ ମୁଁ କହିବି, ଯଦି ଆପଣଙ୍କର ପର୍ଯ୍ୟଟନ ପାଇଁ ଯଦି ଜଟଣୀ ନିର୍ବାଚନ ମଣ୍ଡଳୀରେ ସେମିତି କୌଣସି ଉଦ୍ଦିଷ୍ଟ ଜାଗା ଅଛି ଏବଂ ତାକୁ ଉନ୍ନତିକରଣ କରିବା ପାଇଁ ସେଠି ଯଦି କିଏ ରିସର୍ଟ କରିବା ପାଇଁ ଚାହୁଁଛନ୍ତି, ସେଭଳିଆ ବ୍ୟକ୍ତିକୁ ଆମ ପାଖକୁ ପଠାନ୍ତୁ, ଆମେ ସହଯୋଗ କରିବୁ। ଏକ। ଦ୍ୱିତୀୟ, ହଜାର ଦିନରୁ ହଜାର ଶିଳ୍ପଠୁ ଆଜି ପର୍ଯ୍ୟନ୍ତ ଅନେକ ସମୟରେ ସେତେବେଳେ ଜମି ସରକାରୀ ବଣ୍ଟା ହେଇଥିଲା। ମୁଁ ମନ୍ତ୍ରୀ ହେଇକି ଆସିସାରିଲା ପରେ ମୁଁ ଡିଆଇସିକୁ ଲେଖିଛି ଚିଠି କି 85 ମସିହାଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ କେତେ ଜମି ଦିଆହେଇଥିଲା, କାହାକୁ ଦିଆହେଇଥିଲା, ବର୍ତ୍ତମାନ ତା ଷ୍ଟେଟସ୍ କ'ଣ, ମୋତେ ମାସେ ଭିତରେ ସେ ରିପୋର୍ଟ ଦେବେ। ତାପରେ ବିଭାଗରେ ବସିକି ମୁଁ ତାପରେ ଯାହା ଆବଶ୍ୟକ ପଦକ୍ଷେପ ତା ଗ୍ରହଣ କରାଯିବ। ତୃତୀୟରେ ଯେଉଁଟା ଇଡ୍କୋ କଥା କହୁଛନ୍ତି, ମୁଁ ଜାଣିବାରେ ଭୁବନେଶ୍ୱର ଉପଖଣ୍ଡରେ ଇଡ୍କୋ ଜମିରେ କୌଣସି କଲେଜ ଫଲେଜ ହେବା ମୋ ନଜରକୁ ନାହିଁ। ଯଦି ସେମିତି କିଛି ସ୍ପେସିଫିକ୍ ଅଛି ଦିଅନ୍ତୁ, ଯଦି କହୁଛନ୍ତି ମୁଁ ତାକୁ ମଧ୍ୟ ଅନୁସନ୍ଧାନ କରାଇଦେବି।
Honorable Member Shri Devi Prasad Mishra.
ବାଚସ୍ପତି ମହୋଦୟ, ଯେ ମନ୍ତ୍ରୀ ମହୋଦୟ କହିଲେ ଯେ ଯେଉଁ ପୋଟେନ୍ସିଆଲ ଜାଗା ଅଛି ତାକୁ ଆକ୍ୱିଜିସନ୍ କରିକି ଇଡକୋ ଜରିଆରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କି MSME ଇଣ୍ଡଷ୍ଟ୍ରିକୁ କି ଟୁରିଜିମ୍ ସେକ୍ଟରରେ ଯେଉଁ ଆସୁଛି ଇନଭେଷ୍ଟମେଣ୍ଟକୁ ତାକୁ ଆଟ୍ରାକ୍ଟ କରାଯିବ। ମୁଁ ସାର୍ ଜାଣିବାକୁ ଚାହୁଁଛି ଯେ 19-20ରେ ଆମେ ବଡ଼ମ୍ବାରେ ଆଉ ନରସିଂହପୁରରେ ଗୋଟେ ଏପାରେଲ କରିବା ପାଇଁ ଗୋଟେ ଜାଗା ଏବଂ ଫୁଡ଼୍ ପ୍ରୋସେସିଂର ଜାଗା ପାଇଁ ଇଡ଼କୋ ଅଲରେଡ଼ି ଷ୍ଟେପ୍ ନେଇଛି, କିଛି ଜାଗା ତାଙ୍କ ଆଇଡେଣ୍ଟିଫାଇ କରି ରଖିଛି। ପୁଣି ରେଭିନ୍ୟୁ କଲେକ୍ଟର ଲେଭେଲରେ ଆମେ ବି ତାକୁ ପରସ୍ୟୁ କରିକି ବାକି ଅନ୍ୟ ସୁଇଟେବୁଲ୍ ଜାଗା ମଧ୍ୟ ତାଙ୍କ ବାସ୍କେଟରେ ଏବେ ପୁଣି ଆହୁରି ଆଡ଼ିସନାଲ୍ ବି ଦିଆଯାଉଛି। ତା ଭିତରୁ ଦୁଇଟି ଜାଗାକୁ ଚିହ୍ନଟ କରିକିରି ଅନ୍ତତଃ ତାକୁ କରିବେ କି? କାହିଁକିନା ଏମ୍ପ୍ଲୟମେଣ୍ଟ ଏନଗେଜମେଣ୍ଟ ପାଇଁ ବଡ଼ମ୍ବା ନରସିଂହପୁରରେ ଅନ୍ୟ କୌଣସି ସୁଯୋଗ ନାହିଁ। ଏବଂ ଦୁଇରେ ସାତକୋଶିଆ ଯେଉଁ ବାୟୋଡାଇଭର୍ସିଟି ହଟସ୍ପଟ୍ ଏବଂ ସେଠି ଆମ ଇକୋ ରିଟ୍ରିଟ୍ ହେଉଛି, କିନ୍ତୁ ସେ ଜାଗାକୁ ମୁଁ ନିଜେ ବି ଉଦ୍ୟମ କରିକି ଆମ ସରକାର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହାୟତାରେ ଆଇଡେଣ୍ଟିଫାଇ କରାହେଇଛି ଏବଂ ସେ ଆଇଡେଣ୍ଟିଫିକେସନରେ ଫେଜ୍ 2ରେ ଯେଉଁ ଇଣ୍ଟିଗ୍ରେଟେଡ୍ ମାଷ୍ଟର ପ୍ଲାନ୍, ସେଠି କିଛି ଜାଗା ଗ୍ରାମ୍ୟ ଜଙ୍ଗଲ କିସମ ଆସୁଛି, ଗୋଟେ ପ୍ୟାଚ୍ ଆଗ କାମ ଆରମ୍ଭ ହେଇଗଲାଣି ଏବଂ ବାକି ତାର ଇଡ଼କୋ ଜରିଆରେ ଆହରଣ କରିକିରି ସେଟା ଚିଫ୍ ସେକ୍ରେଟାରୀ ଆଉ ଆପଣଙ୍କ ବିଭାଗର ସେକ୍ରେଟାରୀ ଏମାନେ ବି ଆଗରୁ ଦେଇଥିଲେ କମିଟମେଣ୍ଟ। ତେଣୁ ତାକୁ ଆଗକୁ ନେବେ କି ଏବଂ ମନ୍ତ୍ରୀ ମହୋଦୟ ଏଇଥିପାଇଁ ଗୋଟେ ମିଟିଂ ଆହୁତ କରିକି ଏଇ କେସେସ୍ ଗୁଡ଼ାକୁ ନେଇକରି ତ୍ୱରାନ୍ୱିତ ଡିସିସନ୍ ନେବେ କି, ସୋ that ଯେଉଁ ଦୁଇଟା ଆଇଡେଣ୍ଟିଫିକେସନ୍ ଯେଉଁଟା କରାଯାଇଛି 19-20ରେ ଏବଂ ସେଠି ପ୍ଲଗ୍ ଆଣ୍ଡ ପ୍ଲେ ବେସିସ୍ରେ ଆମେ ରେଡ଼ି କରିଦେଲେ, ତାକୁ କରିକି ଆବଦ୍ଧ କରିକି the investors who have promised to come can come.
ମାନ୍ୟବର ମନ୍ତ୍ରୀ।
ନିଶ୍ଚୟ ଆପଣମାନେ ବିଧାନସଭାର ସିଧାସଳଖ ଦେଖୁଥିଲେ ଏ ଦୃଶ୍ୟ। ପ୍ରଶ୍ନକାଳ ବର୍ତ୍ତମାନ ସ୍ୱାଭାବିକ ଭାବରେ ଜାରି ରହିଛି।